ରାହୁଲଙ୍କ ମାଡ଼ରେ ମୋଦୀ ବେଣ୍ଡ, ହଟିଲା ମୋଦୀଙ୍କ ଗବର ସିଂ ଜିଏସଟି, ଶାନ୍ତିରେ ନିଶ୍ୱାସ ମାରିବେ ମଧ୍ୟବର୍ତ୍ତୀ।
ବହୁତ ଐତିହାସିକ, ଲୋକଙ୍କୁ ମାରିବାର ଐତିହାସିକ, ଲୋକଙ୍କୁ ପଛପଟୁ ପେଲି ଦେଇକି ଆଗପଟୁ ଆସିକି ଟିକେ ହାତଟା ଧରିଦବା ହଉଛି ଏଇ ସରକାରର ଗୋଟେ ନୀତି ହେଇସାରିଲାଣି।
ଗାଲରେ ଚାପୁଡ଼ା ଖାଇ ଭୁଲ ସୁଧାରିଲେ ମୋଦୀ ସରକାର, ରାହୁଲଙ୍କୁ ଧନ୍ୟବାଦ ଦେଲେ ଭାରତବାସୀ। ଚୌକି ଟଳମଳ ଦେଖି ଛାନିଆରେ ଜିଏସଟି ହ୍ରାସ କରି ଖାଦ୍ୟ ପାନୀୟକୁ କଲେ କରମୁକ୍ତ। ରାହୁଲଙ୍କ ବାଟରେ ମୋଦୀ ବାଟୋଇ, ଟଳମଳ ହେଲା ଆସନ, କମିଲା ଗବର ସିଂଙ୍କ ଶୁଳ୍କ। ମସ୍ତବଡ଼ ଭୁଲ କରି ନିଜେ ଖାଇଲେ ଚାପୁଡ଼ା, ମନ୍ତ୍ରୀଙ୍କୁ ଖୁଆଇଲେ ଗାଳି। ଅନେକ ବାଦ ବିବାଦ ସହ ରାହୁଲଙ୍କ କଥା ମାନିଛନ୍ତି ମୋଦୀ ସରକାର। ଦେଶରେ ଲାଗିଥିବା ଗବର ସିଂ ଜିଏସଟିରେ ହୋଇଛି ସଂସ୍କାର। ରୁଟି ପରଟାରୁ ଆରମ୍ଭ କରି ପପକର୍ଣ୍ଣ, ପିଲାଙ୍କ ରବର ପେନ୍ସିଲରେ ମୋଟା ଟ୍ୟାକ୍ସ ଲଗାଇ ଭାରତୀୟଙ୍କ ରକ୍ତ ଶୋଷୁଥିଲା ମୋଦୀ ସରକାର, ଯାହାକି ମସ୍ତବଡ଼ ଭୁଲ କହି ସର୍ବଦା ଟାର୍ଗେଟ କରି ଆସିଛନ୍ତି ରାହୁଲ ଗାନ୍ଧୀ। ମୋଦୀଙ୍କ ଜିଏସଟି ମାଡ଼ରେ ଏମିତି ପ୍ରଭାବିତ ହୋଇଥିଲେ ଲୋକେ ଯେ ଭଲରେ ଖାଇବା ପିନ୍ଧିବା ମଧ୍ୟ ଭୁଲି ଯାଇଥିଲେ।
ବର୍ତ୍ତମାନ ଇଲେକ୍ସନ ଆସୁଛି, ତାକୁ ଥପ ଦେବା ପାଇଁ ଏଟାକୁ ବି ସେମାନେ, ଆପଣ ଦେଖିଥିବେ ପ୍ରିଣ୍ଟ ମିଡିଆରେ ବି ବଡ଼ ବଡ଼ ଜାଗାରେ ଲେଖା ହେଇଛି ଐତିହାସିକ। ଆପଣଙ୍କର ପ୍ରତ୍ୟେକଟି ଜିନିଷ ହଉଛି ଐତିହାସିକ। ଇଏ ଜିଏସଟି ଯୋଉ କମିଗଲା, ଆପଣ ଭାବନ୍ତୁ ଇଏ ଗୋଟେ ପ୍ରକାର ଭେଳିକି ସିଏ ସୃଷ୍ଟି କରିଛନ୍ତି। 8 ବର୍ଷ ଭିତରେ ଲୋକଙ୍କର ତଣ୍ଟି କୋଉ ଭଳିଆ ଚିପା ହଉଥିଲା, ସେ ନିଜେ ହିଁ ଏଟା ସ୍ୱୀକାର କରୁଛନ୍ତି। ଯଦି
ମୋଦୀଙ୍କ ଗବର ସିଂ ଟିକସ ପାଇଁ ଅନେକ ଛୋଟ ଓ କ୍ଷୁଦ୍ର ଉଦ୍ୟୋଗୀ ମାଟିରେ ମିଶିଯାଇଛି। ତେବେ ରାହୁଲ ଆଉ ବିରୋଧୀଙ୍କ ଆକ୍ରମଣ, ଲୋକଙ୍କ ଆକ୍ରୋଶ ସାଙ୍ଗକୁ ନିଜ ଆସନ ଟଳମଳ ଦେଖି ମୋଦୀ ଏହି ଜିଏସଟିରେ ସଂସ୍କାର ଆଣିଛନ୍ତି। ଏଥିରେ ମଧ୍ୟବର୍ତ୍ତୀ ଆଶ୍ୱସ୍ତ ହେବେ, ସଞ୍ଚୟ ବଢ଼ିବ ଏବଂ ଛୋଟ ଓ କ୍ଷୁଦ୍ର ଉଦ୍ୟୋଗୀ ଲାଭବାନ ହେବେ ବୋଲି କୁହାଯାଉଛି। ତେବେ ମୋଦୀ ନିଜ ଭୁଲ ଏବେ ସୁଧାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲୋକଙ୍କ ମନରେ ତାଙ୍କ ପ୍ରତି ସେ ପୁରୁଣା ବିଶ୍ୱାସ ଆଉ ନାହିଁ। ଅନ୍ୟପଟେ ଲୋକେ ମୋଦୀଙ୍କୁ ନିଜ କଥାରେ ଆଉ ଲୋକଙ୍କ ପାଇଁ ବେଣ୍ଡ କରୁଥିବା ରାହୁଲ ଗାନ୍ଧୀଙ୍କୁ ହିରୋ ବୋଲି ଭାବୁଛନ୍ତି। ପୂର୍ବରୁ ଲାଗୁ ହେଉଥିବା 12% ଓ 28% ସ୍ଲାବ ହଟାଯାଇଥିବା ବେଳେ ଏବେ କେବଳ 5% ଓ 18% ସ୍ଲାବ ନିୟମ ଲାଗୁ ହେବାକୁ ଯାଉଛି ବୋଲି କୁହାଯାଉଛି। ଏହାସହ ଅନେକ ଜିନିଷ ଟିକସ ମୁକ୍ତ ମଧ୍ୟ ହୋଇଛି। ସ୍ୱାସ୍ଥ୍ୟ ବୀମା, ଔଷଧ, ଦୁଗ୍ଧଜାତ ଦ୍ରବ୍ୟ, ରୁଟି, ପରଟା, ପିଜା ସହ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଶସ୍ତା ହେବ, ଯାହାଦ୍ୱାରା ଜିଏସଟି ରାକ୍ଷସ କବଳରେ ପଡ଼ି କଲବଲ ହେଉଥିବା ମଧ୍ୟବର୍ତ୍ତୀ ପରିବାରକୁ ଆଶ୍ୱସ୍ତି ଦେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,